ଜନସଂଖ୍ୟା ବୃଦ୍ଧି ସହ ବଢୁଛି ଗାଡ଼ି ମଟର। ଆଧୁନିକତାର ସ୍ପର୍ଶରେ ଧ୍ୱଂସ ହେଉଛି ଜଙ୍ଗଲ, ନଷ୍ଟ ହେଉଛି ପରିବେଶ, ପ୍ରଭାବିତ ହେଉଛି ଋତୁଚକ୍ର। 12 ମାସରେ 6 ଋତୁ, ପ୍ରତି ଋତୁର ରହିଛି ବିଶେଷତ୍ୱ। ହେଲେ ପରିବେଶ ପ୍ରଦୂଷଣ ଓ ଜଙ୍ଗଲ ଅଭାବରୁ ବୃଦ୍ଧି ପାଉଛି ପ୍ରାକୃତିକ ବିପର୍ଯ୍ୟୟ। ପ୍ରବଳ ଖରା ଏବଂ ଗୁଳୁଗୁଳୁରେ ଆକ୍ତାମାକ୍ତା ଜନଜୀବନ। ବନ୍ଦର ନଗରୀ ପାରାଦୀପରେ ମଧ୍ୟ ଦେଖିବାକୁ ମିଳିଛି ଏହାର ପ୍ରଭାବ। ଦିନେ ଉପକୂଳର ରକ୍ଷା କବଚ ସାଜିଥିଲା ଏଠାକାର ହେନ୍ତାଳ ବଣ। ଏବେ କିନ୍ତୁ ସେହି ସ୍ଥାନରେ ଠିଆ ହୋଇଛି ସୁଉଚ୍ଚ ଅଟ୍ଟାଳିକା ଓ ବଡ଼ ବଡ଼ କଳକାରଖାନା। ଫଳରେ ଉପକୂଳ ଅଞ୍ଚଳରେ ବଢୁଛି ଭୟ। ତେଣୁ ପରିବେଶ ସନ୍ତୁଳନ ପାଇଁ ଅଣ୍ଟା ଭିଡ଼ିଛି ନୀଳଚକ୍ର ୟୁଥ୍ କ୍ଲବ। 5 ବର୍ଷ ହେଲା ମହାନଦୀ, କାଉଡ଼ିଆ ନଦୀ ଓ ସମୁଦ୍ର କୂଳରେ ହେନ୍ତାଳ ଜଙ୍ଗଲ ସୃଷ୍ଟି ପାଇଁ ପ୍ରୟାସ କରାଯାଉଛି। ସ୍ଥାନୀୟ ମହିଳା, ଛାତ୍ରଛାତ୍ରୀଙ୍କୁ ଏହି ଅଭିଯାନରେ ସାମିଲ କରାଯାଇଛି।
ସମସ୍ତେ କହୁଛନ୍ତି ମା ହେଲେ ପାଠ ହୋଇ ଦେଶ ଯିବ ଆଗେଇ। ମା ପାଠ ପଢ଼େଇଲା ବେଳେ ଶିକ୍ଷା ଯେଉଁରକମ ଦାନ କରୁଛନ୍ତି, ବୃକ୍ଷଲତା ଯେଉଁରକମ ଦାନ କରେଇବା ପିଲାଙ୍କୁ ଶିଖାଉଛନ୍ତି ଯେ ଗୋଟେ ଦାନ କର, ଏଇଟା ହେଉଛି ପିଲାଙ୍କ ହାତରେ ଦାନ କରିଲେ ସେ ଦାନୀ ହେବେ, ସେଇଟା ଗୋଟେ ମୁଖ୍ୟ କଥା। ଆମେ ମା ମାନେ, ପୁରୁଷ ଲୋକ ବାହାର ଲୋକ ଇଏ ସିଏ ଯେତିକି ଚେଷ୍ଟା କରୁଛନ୍ତି, ଆମେ ସ୍ତ୍ରୀ ଲୋକ ଆମେ ଯଦି ପ୍ରତି ବର୍ଷ ଗୋଟାଏ ଜନ୍ମଦିନର ଛୁଆକୁ ଶିଖେଇବା ହେଉଛି ଗୋଟେ ବୃକ୍ଷ ଲଗାନ୍ତୁ ବୋଲିକି, ସେଇଠୁ ଛୁଆ ଶିଖିବେ। ତାଙ୍କର ସେ ଆଗ ଜେନେରେସନ୍ରେ ସେମାନେ ହେଉଛି ଭଲ, ମାନେ ବୃକ୍ଷଟା ରହିବ ହେଉଛି ସତେଜ ସବୁଆଡ଼େ। ଏଇଟା ମୋର ବାର୍ତ୍ତା ମେନ୍।
ୱିଥ୍ ଆମର ନୂଆ କିଛି ସଂଗଠନ SHG group ମା ମାନେ, ଆମ ମ୍ୟୁନିସିପାଲିଟିର କିଛି ଗୋଷ୍ଠୀ ସଂଘ ୱିଥ୍ ଆମ ମ୍ୟୁନିସିପାଲିଟିର ଯେଉଁ ଉପାଧ୍ୟକ୍ଷ ଅଛନ୍ତି ଛବିଲତା ରାଉତ ମ୍ୟାଡ଼ାମ୍, ତାଙ୍କୁ ସହଯୋଗରେ ଆମେ ନୀଳଚକ୍ର ୟୁଥ୍ କ୍ଲବ୍ରୁ କିଛି ଗଛ ପ୍ରୟାସ କରି ଲଗାଇବା ପାଇଁ, ଯାହାଦ୍ୱାରା ଆମେ ଚାହୁଁଛୁ ଦିନକୁ ଦିନ ଆର ବଂଶ ବିସ୍ତାର କରିବୁ।
4-5 ବର୍ଷ ହେଲା ଏ ଯେଉଁ ମ୍ୟାନଗ୍ରୋଭ୍ ଅଛି, ଲୁଣା ଜଙ୍ଗଲ ଯାହାକୁ କହନ୍ତି, ତାକୁ ଆମେ ବହୁତ ଆକାରରେ ଲଗେଇ ଚାଲିଛୁ। ମହାନଦୀ ପଠା, ନଦୀ ପଠା ଏବଂ ଏ ଲୋକାଲ ଯେଉଁ ଲୋକାଲିଟି ଯେଉଁ ଅଞ୍ଚଳ ଅଛି, ଯେଉଁକି ବାତ୍ୟା, ବନ୍ୟା ଏବଂ ଯେଉଁ ପବନ ଆସୁଛି ଆମ ସୁନାମି ଫୁନାମି, ସେଥିରେ କିଛି ଗଛ ଭାଙ୍ଗି ଯାଉଛି, ଯାହାଫଳରେ କି ଲୋପ ହେବାକୁ ବସିଲାଣି ଆମ ଲୁଣା ଜଙ୍ଗଲ। କେମିତି ତାର ଯେଉଁ ପୁନର୍ବୃଦ୍ଧି ହେବ, କାହିଁକିନା ଦିନକୁ ଦିନ ସେଇଟା ଲୋପ ପାଇବାକୁ ବସିଲାଣି।
ମୁଖ୍ୟତଃ ରାଇ, ଗରଣୀ, ସୁନ୍ଦରୀ, ଶିଶୁମର, ଗୁଆଁ, ସିନ୍ଦୁକା, ହେନ୍ତାଳ, ସିଙ୍ଗାଳ ବହ୍ନି, ବଣଗୁଆ, ପିତାମାରି, ଲଟି ସୁନ୍ଦରୀ, ବହ୍ନି, ହରକଞ୍ଚ, ରୁଆ, ହବାଳି, ଗେରୁଆ, ଧ, ଢମଣା ପ୍ରଭୃତି 26 ପ୍ରଜାତିର ଗଛ ଓ ଲତା ସମ୍ମିଶ୍ରିତ ଲୁଣା ଜଙ୍ଗଲ ମୃତ୍ତିକା କ୍ଷୟକୁ ରୋକିବା ସହ ଜଳଜୀବଙ୍କ ପ୍ରଜନନ ସ୍ଥଳୀ। ଏହା ଅନ୍ୟ ଗଛ ତୁଳନାରେ ଦିନ ଏବଂ ରାତିରେ ମଧ୍ୟ 80 ଭାଗ ଅଧିକ ଅମ୍ଳଜାନ ପ୍ରଦାନ କରେ। ଏହି ଜଙ୍ଗଲ ଧ୍ୱଂସ ହେବା ଦ୍ୱାରା ଜୀବଚକ୍ର ଓ ଋତୁଚକ୍ର ପ୍ରଭାବିତ ହେଉଛି। ଏବେ ପାରାଦୀପର ଅଠରବାଙ୍କିଠାରୁ ନେହେରୁ ବଙ୍ଗଳା ଯିବା ରାସ୍ତାର ବାମପଟ କାଉଡ଼ିଆ ନଦୀରେ 5 କିଲୋମିଟର ପର୍ଯ୍ୟନ୍ତ ହେନ୍ତାଳ ଜଙ୍ଗଲ ଦେଖିବାକୁ ମିଳୁଛି। ଏହାକୁ ବୃଦ୍ଧି କରିବା ପାଇଁ କ୍ଲବ ପକ୍ଷରୁ କରାଯାଉଛି ପ୍ରୟାସ।
ତେଣୁ ଆମେ ଯେହେତୁ ଏଠି କାଉଡ଼ିଆ ନଦୀ ଅଛି, ମହାନଦୀ ଅଛି, ଆମେ ଏଇ ଛୋଟ ପ୍ରୟାସ କରୁଛୁ। ନୀଳାଚଳ ୟୁଥ୍ କ୍ଲବ୍, ଅନ୍ୟ ବିଭିନ୍ନ ସାମାଜିକ ଅନୁଷ୍ଠାନ ଏବଂ ସ୍ବେଚ୍ଛାସେବୀ ପୌର ପରିଷଦକୁ ବି ଆମେ ଏଥିରେ ସାମିଲ କରୁଛୁ। ଆଗାମୀ ଦିନରେ ବନ ବିଭାଗକୁ ଏଥିରେ ସାମିଲ କରିବୁ। ଏବେ ଏଠି ଯେଉଁ ପ୍ରୟାସ ହେଉଛି କାଉଡ଼ିଆ ନଦୀରେ, ଏହା ନିଶ୍ଚିତ ଫଳପ୍ରଦ ହେବ ବୋଲି ଆମେ ଦୃଢ଼ ଆଶା ରଖିଛୁ।
ବୃକ୍ଷ ହିଁ ଜୀବନ। ବୃକ୍ଷ ରହିଲେ ଆମେମାନେ ନିଶ୍ଚିତ ତାର ଛାଇଟେ ପାଇପାରିବା, ପବନ ସବୁ ଆମ ପାଇଁ ଉପକାର। ତେଣୁ ଆମେମାନେ ସମସ୍ତେ ମା ଭଉଣୀମାନେ ସଚେତନ ହେବା, ଗଛ ଲଗାଇବା, ସୁରକ୍ଷା ଦେବା, ଗଛର ସୁରକ୍ଷା ଦେବା ଓ ତାର ଯତ୍ନ ନେବା ଆବଶ୍ୟକ। ତେଣୁ ଆମେମାନେ ସମସ୍ତେ ଏଠି ଏକତ୍ରିତ ହେଇଛେ।
କ୍ଲବର ଏହି ପ୍ରୟାସକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। ପାରାଦୀପରୁ ଅରୁଣ କୁମାର ଓଝାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।